ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇଯାଉଛି ଗୋଟେ 5 ଷ୍ଟାର ହୋଟେଲର ରୋଷେଇଆ, ଯିଏକି ଆସି ଗୋଟେ ଝୁମ୍ପୁଡ଼ିରେ ମାନେ ରୋଷେଇ କରି ତାଙ୍କର ଯେଉଁ ହାତ ରନ୍ଧା ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ସେଇଟା ପୁଣି ବଜେଟ୍ ଫ୍ରେଣ୍ଡଲି, ମାତ୍ର 100 ଟଙ୍କାରେ ଚିକେନ୍ ମିଲ୍। ଚାଲନ୍ତୁ ଯିବା ଗଛ ତଳ ଝୁମ୍ପୁଡ଼ି ହୋଟେଲରେ ଗୋଟେ ବୋବାଲିଆ ଚିକେନ୍ କଷା ଆଉ ଭାତ ଖାଇ ମଜା ନେବା ଆଉ ଆପଣଙ୍କୁ ଜଣେଇବା କେମିତି ରହିଲା ତାଙ୍କ ଟେଷ୍ଟ। ଆଉ ତ ଚାଲନ୍ତୁ। ପ୍ରେମଟା କେଉଁଠୁ ହେଲା?
2017ରୁ ଷ୍ଟାର୍ଟ ହେଇଗଲା।
17ରୁ ଷ୍ଟାର୍ଟ ହେଲାଣି ଆପଣ।
ହେଲା ବିନା ପାଣି ଚିକେନ। ଏଥିରେ ମସଲା ସବୁ ପଡ଼ିଯାଇଛି।
ଲାଷ୍ଟକୁ ଲୁଣ ପଡ଼ିବ।
ଲାଷ୍ଟକୁ ଲୁଣ ପଡ଼ିବ।
ଭାଇନା ଅଛନ୍ତି ଆମ ସହିତ, ଯିଏକି ହୋଟେଲ ଓନର। ଭାଇନା, ହୋଟେଲରେ କେତେ ଦିନ ହେବ ଷ୍ଟାର୍ଟ ହେଲାଣି ଆପଣ?
2017ରୁ ଷ୍ଟାର୍ଟ ହେଇଗଲା।
17ରୁ ଷ୍ଟାର୍ଟ ହେଲାଣି ଆପଣ?
ନାଇଁ, ମୁଁ ଫାଷ୍ଟରେ ଆମ ଯାତ୍ରା ଲାଇନ୍ ଥିଲି।
ଯାତ୍ରା।
ମୁଁ ତୁଳସୀରେ ଥିଲି। ଦଉଳିରେ ଥିଲି, ଶିବାନୀରେ ଥିଲି। ତ ସେତେ ପଇସା ନଥିଲା, ବହୁତ କଷ୍ଟ ଥିଲା, ରାତି ଅନିଦ୍ରା। ତାପରେ ଆମର ମ୍ୟାରେଜ ହେଇଗଲା। ହେଲା ବିନା ପାଣି ଚିକେନ। ଏଥିରେ ମସଲା ସବୁ ପଡ଼ିଯାଇଛି।
ଲାଷ୍ଟକୁ ଲୁଣ ପଡ଼ିବ।
ଲାଷ୍ଟକୁ ଲୁଣ ପଡ଼ିବ।
ଏବଂ ଚିକେନ କଷା ପୁରା ହେଇଗଲାଣି ଆଉ ସେପଟେ ଅଣ୍ଡା ତରକାରୀଟା ବି ରେଡ଼ି ହେଇଯାଇଛି। ବାପରେ! କିନ୍ତୁ ଚିକେନଟା ପୁରା ଶୋ ଷ୍ଟପର, ପୁରା ଅଲଗା। ଗୋଟେ ପିସ୍ ଖାଇଦେଲି, ଆଉ ଦୁଇ ତିନି ପିସ୍ ରହୁଛି। ଭାଇ, ଆକୁ ଖାଲି ନାନ୍ ଦରକାର ଭାଇ। ନାନ୍କୁ ଗ୍ରେଭି, ଏ ଲଛା ପରଟାକୁ ପୁରା ଉଡ଼ିବ।